ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦୁଃଖର ଛାୟା ମାଡ଼ି ବସିଛି। ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବା ତାଙ୍କର ପରିବାର ସଦସ୍ୟ ହୁଅନ୍ତୁ, ସେମାନଙ୍କର ମୃତ୍ୟୁ ସବୁଠି ଦୁଃଖର ଛାୟା ଖେଳାଇ ଦେଇଥାଏ। ସେମିତି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆପଣମାନେ ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା ଶ୍ରୀତମ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଜୀବନରେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନେ ଜାଣିଥିବେ କି ନିକଟରେ ପିଣ୍ଟୁ ନନ୍ଦଙ୍କର ଲିଭର ସମସ୍ୟା ଯୋଗୁଁ ମୃତ୍ୟୁ ଘଟିଥିଲା। ଆଉ ତାଙ୍କ ମୃତ୍ୟୁର ମାତ୍ର ଏକ ମାସ ପରେ ଆଉ ଜଣେ ଅଭିନେତା ସୋମଦତ୍ତ ଦାସ, ତାଙ୍କର ହୃଦଘାତରେ ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ନିଜେ ଶ୍ରୀତମ ଦାସ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣାଇଥିଲେ। ତେବେ ଏବେ ଶ୍ରୀତମଙ୍କ ପାଇଁ ଗୋଟେ ଦୁଃଖ ଖବର ଆସି ପହଞ୍ଚିଛି। ପରିବାରର ଏକ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀତମ। ତେବେ କିଏ ସେହି ସଦସ୍ୟ? ଅଚାନକ ଏମିତି କ'ଣ ଘଟିଲା? ପ୍ରକୃତରେ କ'ଣ ରହିଛି ତାଙ୍କ ମୃତ୍ୟୁର କାରଣ? ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ପ୍ରକୃତରେ ଯେଉଁମାନେ ଶ୍ରୀତମଙ୍କର ଏମିତି ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେବାକୁ ଚାହୁଁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଶ୍ରୀତମଙ୍କ ମାଆଙ୍କର ଗତକାଲି ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ମୃତ୍ୟୁ ଘଟିଛି। ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିପୋର୍ଟ ମୁତାବକ ତାଙ୍କ ମାଆଙ୍କୁ ପ୍ରାୟ 60 ବର୍ଷ ବୟସ ହୋଇସାରିଥିଲା। ହେଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ହେଲେ ଅଚାନକ ଏମିତି କ'ଣ ଘଟିଲା, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀତମ ଏବଂ ତାଙ୍କ ପରିବାର। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅଭିନେତା ଶ୍ରୀତମ ଦାସଙ୍କ ମାଆଙ୍କର ଆତ୍ମାର ସଦ୍ଗତି ହେଉ।